ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜନଗର ଅଞ୍ଚଳରେ କୋଉଠି ନା କୋଉଠି ଲୋକମାନେ ଭୟ ସୃଷ୍ଟି ହେଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ କିପରି ଅଛି, ଆମେ ଗ୍ରାଉଣ୍ଡ ଜିରୋକୁ ଆସିଛୁ ତା ସ୍ଥିତି ପରୀକ୍ଷା ପାଇଁ। ଦେଖିବା, ଯେତେବେଳେ ଲୋକସଭା ଭବନରେ ସରକାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ବାସ୍ତବରେ ଯେଉଁ ଜିଲ୍ଲାମାନଙ୍କରେ ବା ବ୍ଲକମାନଙ୍କରେ କେତେ କେତେ ଦୂର କାର୍ଯ୍ୟକାରୀ ହେଉଛି ବା ପ୍ରଶାସନିକ ଅଧିକାରୀମାନେ କେତେ ତତ୍ପର ଅଛନ୍ତି ବା ଘଟଣାସ୍ଥଳରେ ପହଞ୍ଚିକି କ'ଣ ଲୋକ ସଚେତନ କରୁଛନ୍ତି କି ନାହିଁ, ତାର ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆସିଛୁ, ଆମେ ଆସିଥିଲୁ ଯେତେବେଳେ ଡେରା ପଞ୍ଚାୟତକୁ, ବାତ୍ୟା ଆଶ୍ରୟସ୍ଥଳୀକୁ। ବାତ୍ୟା ଆଶ୍ରୟ ସ୍ଥିତି ସମ୍ପୂର୍ଣ୍ଣ ମାନେ ଅଂଶ ରହିଛି, ଏଇଠି ଲୋକମାନେ ରହିପାରିବେ ନାହିଁ, ବିଭିନ୍ନ ଜାଗାରେ ଭାଙ୍ଗି ଯାଇଛି। ତେବେ ବାତ୍ୟା ଆଶ୍ରୟ ନିଜେ ଆଶ୍ରୟ ଖୋଳୁଛି। ଆଉ ଯେତେବେଳେ ସରକାର କହୁଛନ୍ତି ଲୋକମାନେ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖିଛନ୍ତି, ବାସ୍ତବରେ ଏ ବାତ୍ୟା ଆଶ୍ରୟ ଲୋକମାନେ ରହିଲେ ସୁରକ୍ଷିତ ରହିପାରିବେ ତ? ଏହାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନ ଯେତେବେଳେ ଉଠିଛି, ଆମେ ଯେତେବେଳେ ଆସିଛୁ, ଗ୍ରାଉଣ୍ଡ ଜିରୋକୁ ଆସିଛୁ ବା ଘଟଣାସ୍ଥଳକୁ ଆସିଛୁ, ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଏ ଚିତ୍ର ହିଁ ବୟାନ କରୁଛି କେତେ ସୁରକ୍ଷିତ ଅଛି ବାତ୍ୟା ଆଶ୍ରୟ। ବିଭିନ୍ନ ଜାଗାରେ ଭାଙ୍ଗି ଯାଇଛି ଏବଂ ଛାତରୁ କଂକ୍ରିଟ ଗଳୁଛି ବା ରଡ଼ ଦେଖାଯାଉଛି। ଯେତେବେଳେ ରଡ଼ ଦେଖାଯାଉଛି ଏଠି ବାତ୍ୟା ସମୟରେ, ପାଖାପାଖି ରାଜନଗର ଗାଁର 54ଟି ଗାଁ ଯେଉଁ ରହିଛି, ସମୁଦ୍ର କୂଳିଆ ଗାଁ ରହିଛି, ଏଇ 54ଟି ସମୁଦ୍ର ଗାଁ ଗୁଡ଼ିକୁ ପ୍ରାୟ ଯେଉଁ ତଳୁଆ ଅଞ୍ଚଳ ରହିଛି, ଯେତେବେଳେ ବାତ୍ୟା ଆସେ ବା ସୁନାମି ଆସେ, ଏମାନଙ୍କୁ ବିଭିନ୍ନ ଉଚ୍ଚା ସ୍ଥାନକୁ ବା ପକ୍କା ଘରକୁ ବା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ଏମାନଙ୍କୁ ରଖାଯାଏ। ତେବେ ବାସ୍ତବରେ ଇଏ ଯେତେବେଳେ ଅସୁରକ୍ଷିତ ହେଇଯାଇଛି, ଲୋକମାନେ କେମିତି ରହିବେ? ଲୋକମାନଙ୍କ ସୁରକ୍ଷାକୁ ନେଇ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ହେଉଛି। ଜନଜୀବନ ସୁରକ୍ଷା, ଜିରୋ କାଜୁଆଲିଟି ଲକ୍ଷ୍ୟ ସରକାର କରୁଛନ୍ତି, ବାସ୍ତବରେ ଏଇ ଯେଉଁ ବାତ୍ୟା ଆଶ୍ରୟ ରହିଲେ ଲୋକମାନେ ସୁରକ୍ଷିତ ରହିବେ? ମାଉସୀ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବାତ୍ୟା ହେଉଛି, ଏ ବାତ୍ୟା ଆଶ୍ରୟସ୍ଥଳୀ ରହିବା ପାଇଁ ଆପଣ ଆସିବେ ତ?
ନା, ଆମେ ଆସିବୁ ନା। କାରଣ ଭାଙ୍ଗି ଖଣ୍ଡ ଖଣ୍ଡ ଗଳୁଛି, କଣ ଆମ ଛୁଆଙ୍କୁ ମାରିମୁ, ଆମେ ମରିମୁ? ଆଁ, ଆମେ ତ କହିନୁ ତ, ଯୋଉ ସରପଞ୍ଚ ସଭ୍ୟ ଆମ କଠିକି କେହି ଆମ କଥା ଶୁଣିଲେ ନା, ଆଉ ଯେଇ ବି ଆଇଲା ସିଏ ଶୁଣିଲା ନା। ଆଉ ଆମେ କଣ ଆମ ଛୁଆଙ୍କୁ ଆଣିବୁ ଏଠି ମାରିବା ପାଇଁ? ଆମର ଦରକାର ନୂଆ ଘର ଗୋଟା, ଯେମିତି ରେଡ଼କସ ହେଇଛି ସେମିତି ହବ ଯଦି ହଉ, ନହେଲେ ଆମର ତ ମରିମୁ, ଆଉ କ'ଣ।
ଦେଖନ୍ତୁ, ବାତ୍ୟା ଆଶ୍ରୟ ଯେତେବେଳେ ଭାଙ୍ଗି ଯାଇଛି, ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଭୟ ସୃଷ୍ଟି ହେଉଛି। ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ବାତ୍ୟା ଆସିଲେ ପଛ ଘରେ ରହି ମରିବେ ପଛ, କିନ୍ତୁ ଏଠିକି ଆସିବେନି। ତ ମାଉସୀ, ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅବସ୍ଥା କ'ଣ କେମିତି ଅଛି?
ଅବସ୍ଥା ତ ଭାଙ୍ଗି ଯାଇଛି। ଆମେ ତ ସେଇ ପଲାରେ ରହିଛୁ ପିଲା ଛୁଆ ହିନ୍ଦିକିରି। ଆଉ ପିଲା ଛୁଆ ଯେତେବେଳେ ବାତ୍ୟା ବଜାର ହେଉଛି, ଆଉ ଆସିମୁ କେମିତି? ଆଉ ଆସିପାରୁନୁ। ସେଇ ମେଘ ବର୍ଷା ଯାହା ହେଉଛି, ଆମେ ସେଇ ପଲାରେ ପଡ଼ିକି ରହୁଛୁ, ଆମେ ଯାହା ହେଉଛି। ଆଉ ସିଏ ତ ନା ଯାଉ କହିନୁ, ସେ ତାଙ୍କର ଆସୁନାହାନ୍ତି। ଭୋଟ ବେଳେ ଆସିକି ଡାକୁ କ'ଣ ଗୁଡ଼ ଧରୁଛନ୍ତି, ଭୋଟ ସରିଗଲେ ହଁ ଆମେ କରିମୁ ଯେମିତି ଭୋଟ।
ଆପଣ ସମୁଦ୍ର ପାଖରେ ଅଛନ୍ତି, ଆଉ ବାତ୍ୟା ବି ଆଉଛି, ସରକାର ହାଇ ଆଲର୍ଟ କଲେଣି।
ବାତ୍ୟା ଆଇଲେ ଆମେ ଆଉ ମରିମୁ ନା ଆଉ ଆମର ବଞ୍ଚିବାର ଉପାୟ ଅଛି? ଆମ ସମୁଦ୍ର ଆମ ପାଖରେ, ନଡ଼ା ଯେତେବେଳେ ମାରିବ, ଢେଉ ଯେତେବେଳେ ଚାଲିବ, ଆମେ ଆଉ ପିଲା ଛୁଆ ଏମିତି କୋଉଠି, ଆମେ ସେମିତି କୋଉଠି ଘୁଷୁରିକି ମରିମୁ ନା ଆଉ ଆମେ ଆଉ ବଞ୍ଚିପାରିମୁ?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ଯେତେବେଳେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିନ୍ତୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହୋଇ ପଡ଼ି ରହିଛି। ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଓ ମହାକାଳପଡ଼ା କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ, ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀର ବିଭିନ୍ନ ଜାଗାରେ ଭାଙ୍ଗି ଯାଇଛି, ଯାହାଫଳରେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ରହିବା ଅପେକ୍ଷା କଚା ଘର ବା ଚାଳ ଘରେ ରହିବାକୁ ସୁରକ୍ଷିତ ମନେ କରୁଛନ୍ତି। ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, ଯେଉଁ ଆପଣ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏ ବାତ୍ୟା ଆଶ୍ରୟସ୍ଥଳୀ କ'ଣ କେମିତି ଅଛି? ଆଉ ଯେତେବେଳେ ବାତ୍ୟା ଆସିବ, କାରଣ ସମୁଦ୍ର କୂଳରେ ଆପଣଙ୍କର ପାଖାପାଖି ରାଜନଗର 54ଟି ଗାଁ ପୁରା ସମୁଦ୍ର କୂଳିଆ ଗାଁ, ପୁରା ତଳିଆ ଅଞ୍ଚଳ, ବିଭିନ୍ନ
କିଲୋମିଟର ଆମ ସମୁଦ୍ର ଆମ ଘର ପାଖରୁ 1 କିଲୋମିଟର, 1 କିଲୋମିଟର।
ବାତ୍ୟା ଆଶ୍ରୟସ୍ଥଳୀ କେମିତି କ'ଣ ରହିବେ?
ବାତ୍ୟା ଆଶ୍ରୟସ୍ଥଳରେ ରହିପାରିବୁ ନା ଆମେ, ସେ ତ ଖଣ୍ଡ ଖଣ୍ଡ ହେଇ ଗଳୁଛି, ଆମେ ତା ଭିତରେ କେମିତି ରହିବୁ? ଆମେ ଖାଲି ଏଇ ରୋଡ଼ ଉପରେ ରହିବୁ, ନହେଲେ କେଉଁଠି ସେଇ ଯେଉଁ ଘର ଅଛି ସେଇଠି ରହିବୁ, ଆଉ କ'ଣ କରିବୁ?
ଦେଖନ୍ତୁ, ପୁରା ଅସୁରକ୍ଷିତ ହୋଇପଡ଼ିଛି ବାତ୍ୟା ସ୍ଥଳୀ, ଯାହାଫଳରେ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଛାନିଆ ରହୁଛି। ଯଦି ବାତ୍ୟା ଆସେ ବା ବାତ୍ୟା ହୁଏ, ତାହେଲେ ଲୋକମାନେ କଚା ଘରେ ରହିବେ ବା ଚାଳ ଘରେ ରହିବେ, କିନ୍ତୁ ବାତ୍ୟା ସ୍ଥଳୀକି ଆସିବେନି। ଯଦି ଦେଖିବା ତ ଲୋକସଭା ଭବନରେ ଯେତେବେଳେ ଆଇନ ପ୍ରଣୟନ କରାଯାଉଛି ବା ଯେତେବେଳେ ସମୀକ୍ଷା କରାଯାଉଛି, ଠିକ୍ ସ୍ଥଳ ସ୍ତରରେ ପହଞ୍ଚିବା ପାଇଁ କୋଉଠି ନା କୋଉଠି ସମୟ ଲାଗୁଛି, ବା ଯାହାଫଳରେ ବାତ୍ୟା ଚାଲିଯାଉଛି ବା ପ୍ରାକୃତିକ ଦୁର୍ବିପାକ ଚାଲିଯାଉଛି ବା ସାଇକ୍ଲୋନ୍ ଚାଲିଯାଉଛି, ତାପରେ ବାସ୍ତବ ଯେଉଁ ତାପରେ ଯେଉଁ ଚିନ୍ତା କରିବା କଥା, ତାପରେ ତାର ପୁନରାବୃତ୍ତି ନ ହେବ ବୋଲି ଯେଉଁ ଇଏ କରିବା କଥା, ତ ବାସ୍ତବରେ ତା କରାଯାଉ ନାହିଁ। ତ ସରକାର ଯେତେବେଳେ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖୁଛନ୍ତି, ତ ବାତ୍ୟା ଆଶ୍ରୟସ୍ଥଳୀ ଏଇଭଳି ଅବସ୍ଥାରେ ଅଛି ବା ଶୋଚନୀୟ ଅବସ୍ଥାରେ ଅଛି, ଭାଙ୍ଗି ଯାଇଛି, ତାପରେ ତା ପାଇଁ ସରକାର ଯେଉଁ ପ୍ରସ୍ତୁତି କରିବା କଥା, କୋଉଠି ନା କୋଉଠି ପ୍ରସ୍ତୁତି କରା ନାହିଁ। ତ ଆମେ ଯେଉଁ ଡେରା ପଞ୍ଚାୟତ କଇଁଥା ଗାଁରେ ଅଛୁ, ଏ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ନୁହେଁ, ରାଜନଗର ବ୍ଲକର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଏଇଭଳି ଅବସ୍ଥାରେ ଅଛି, ଯାହାଫଳରେ ଲୋକମାନେ ବାତ୍ୟା ସମୟରେ ଏ ଜାଗାରେ ରହିପାରିବେ ନାହିଁ। ରାଜନଗରରୁ କୃତିବାସ ପ୍ରଧାନ, MBC news.